ନମସ୍କାର। ଜୀବନରେ ଅନେକ ଝଡ଼ଝଞ୍ଜା ଦେଇ ଆମେ ଗତି କରୁ। କେତେ ଗଲା, କେତେ ରହିଲା, ତାର ହିସାବ ମଧ୍ୟ କରୁ। ହେଲେ ଆମେ ଜାଣୁନାହାଁ ଯେ ଆମ ହାତ ଟେକା ଆଉ କାହାର ଭାତହାଣ୍ଡି। ଇଏ ହେଉଛନ୍ତି କମଳାକାନ୍ତ ମଉସା। ଗୋଡ଼ ଦିଇଟାରେ ଆଉ ଜମା ବଳ ନାହିଁ, କିନ୍ତୁ ନିଜେ କିଛି କାମ କରି ଦୁଇ ପଇସା ରୋଜଗାର କରିବା ସହିତ ଗାଁକୁ ଚାଲି ଆସନ୍ତି ଏ ମଉସା। ଆମେ ବେଳେବେଳେ କିଛି ନ ଜାଣି କୁହନ୍ତି ଯେ ହାତ ଗୋଡ଼ ତ ଅଛି, ପୁଣି ଭିକ୍ଷାବୃତ୍ତି କାହିଁକି କରୁଛ? ହେଲେ ତାହା ବାସ୍ତବରେ ସମ୍ପୂର୍ଣ୍ଣ ଓଲଟା। ଭଙ୍ଗା ହାତରେ ବି ଜୀବନ ବୋଝକୁ ସେ କାନ୍ଧେଇଛନ୍ତି। ମଇଳା ଲୁଗା ଖଣ୍ଡେ ପିନ୍ଧି ଦାଣ୍ଡକୁ ଚାଲି ଆସନ୍ତି ମଉସା। କେବେ କିଛି ଅଧିକ ନେବାର ଆଶା ତାଙ୍କର ନଥାଏ। ଚିହ୍ନା ଅଚିହ୍ନା ସମସ୍ତଙ୍କୁ ଅତି ଆଦରର ସହିତ ସେ ମା ବାପା କହି ସମ୍ବୋଧନ କରନ୍ତି। ସୁଖରେ ହେଉ କି ଦୁଃଖରେ ହେଉ ପଚାରନ୍ତି, କେମିତି ଅଛ? ଖାଲି ପାଦ ଦେଖି ଆମେ ଅନେକ ଥର କହୁ, ମଉସା ଚପଲ ପିନ୍ଧୁନାହାନ୍ତି, ଏତେ ବାଟରୁ ଆସୁଛନ୍ତି, ଚପଲ କାହିଁକି ପିନ୍ଧୁନାହାନ୍ତି? ଉତ୍ତରରେ ମଉସା କୁହନ୍ତି, ମୋ ପାଦର ଚପଲ ସହିପାରିବନି ଓଜନ। ଉତ୍ତରଟା କିଛି ବୁଝା ପଡ଼େନି। କ'ଣ ଯେ ଗୁଣଗୁଣାନ୍ତି ତାର ବି କିଛି ହିସାବ ନାହିଁ। କ'ଣ ଏମିତି ଓଜନ ସହିପାରିବନି, ଏମିତି କିଛି କହି ସେ ଆମକୁ ଭୁଲେଇ ଦିଅନ୍ତି। ତାଙ୍କ ହସ ହସ ମୁହଁ ଦେଖିଦେଲେ ନିଜକୁ ଭାରି ତୁଚ୍ଛ ମନେ କରେ ମୁଁ। ଲାଗେ ଯେମିତି କଣ୍ଟାର ପଥରେ ବି ମଉସା ଖୁବ୍ ହସିପାରନ୍ତି। ସୂର୍ଯ୍ୟର ଉତ୍ତାପ ତାଙ୍କ ଉପରେ ପଡ଼େନି, ସୂର୍ଯ୍ୟର ଉତ୍ତାପ କିନ୍ତୁ ତାଙ୍କ ଦେହର ସାହସରେ ଫିକା ପଡ଼ିଯାଏ। ଅନେକ ଅସୁବିଧା, ଧୋକା, ହତାଶ ଆଉ ଦୀର୍ଘଶ୍ୱାସର ଲଘୁଚାପରେ ବଶବର୍ତ୍ତୀ ହୁଅନ୍ତିନି ମଉସା। ଭାଙ୍ଗି ନ ପଡ଼ି ମଣିଷ ହୋଇ ମଣିଷଟିଏ ବଞ୍ଚିବାର ଅନେକ ସ୍ୱପ୍ନ ଦେଖନ୍ତି ସେ। ସସୀମ ରେଖାଖଣ୍ଡର କଲମରେ ଆବୃତ କାଳିରେ ଖାଲି ଛାତି ତଳେ ସାଇତା ଝାପ୍ସା ଝାପ୍ସା ଦିଶୁଥିବା ତାଙ୍କ ମୁହଁର ହସରେ ଲୁଚିଯାଏ ଅନେକ ଯନ୍ତ୍ରଣା। ଭଙ୍ଗା ସିଲଟର ଗୁଣ୍ଡ ପରି ନିଜେ ଜଳି ପାଉଁଶ ହୋଇ ଅନ୍ୟମାନଙ୍କୁ ବାଣ୍ଟି ଚାଲନ୍ତି ସେ ଖୁସି। ଦୁଃଖ ମାଗିଲେ ଆସେ ଦୁଃଖ, ସ୍ୱପ୍ନ ମାଗିଲେ ଆସେ ସ୍ୱପ୍ନ, ହେଲେ ଏଠି ଖାଲି ହା ହୁତାଶର କାହାଣୀ। ହେଲେ ତଥାପି ଏମାନେ ଖୁବ୍ ଖୁସି, ଏମାନେ ଦୁଃଖରେ ବି ହସି ପାରନ୍ତି। ଏଇ ତ ଜୀବନ।
ଆଣ୍ଠୁ ଗୋଡ଼ ଧରୁଛି, ଭଲ ମନ୍ଦ କରୁଛି, ମୁଣ୍ଡ ବୁଲୁଛି ବାବାଙ୍କ। ଆମେ ନଳୁଆ ଶବର ଜଣେ ଭିକ୍ଷା କରୁଛୁ ଦୁଆର ଦୁଆର ବୁଲିକି। ଗାଁକୁ ବୁଲୁଛି ସବୁବେଳ ପାଇଁ ଭିକ୍ଷା ମାଗୁଛି। ମୁଁ ନଳୁଆ ଶବର ଜଣେ ସବୁବେଳେ ବୁଲିକି ଭିକ୍ଷା ଗାଁରେ ସ୍ନେହ ଆଦର ପାଇକି ବୁଲୁଛି। ଆଉ ଭିକ୍ଷା ଦ୍ୱାର ଦ୍ୱାର ବୁଲିଛି ମାଗୁଛି। ଆଉ ଏଇଟା ଆମର ପୂର୍ବପୁରୁଷ ରହିଛି, ମାଗୁଛି ଆଉ।